ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରେ ଉତ୍ତେଜନା। ଭୁଲ ଚିକିତ୍ସା ପାଇଁ ଡାକ୍ତରଖାନାରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମେଣ୍ଢାଶାଳ ଗ୍ରାମବାସୀ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2 ନମ୍ବର ଅପଡେଟ୍ ରହିଛି, ଜୁଲାଇ 19ରୁ ଅଗଷ୍ଟ 13 ଯାଏଁ ମୌସୁମୀ ଅଧିବେଶନ। କରୋନାର ଦ୍ୱିତୀୟ ଲହର ସମୟରେ କୋଭିଡ କଟକଣାରେ ବସିବ ସଂସଦ। ସାଂସଦମାନେ ପାଳନ କରିବେ ସାମାଜିକ ଦୂରତା ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ରାଜ୍ୟରେ 2917 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ 45 ଜଣଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, କୋଭାକ୍ସିନ୍ ସଫଳତା ହାରକୁ ନେଇ ଚୂଡ଼ାନ୍ତ ପରୀକ୍ଷା ପରେ ଭାରତ ବାୟୋଟେକ୍ର ସୂଚନା। ଟିକାର ସଫଳତା ହାର 77.8%। ଡେଲ୍ଟା ଭାରିଆଣ୍ଟ ବିରୁଦ୍ଧରେ 65.2% ସଫଳ ରହିଛି କୋଭାକ୍ସିନ୍। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଜୁଲାଇ ମାସରେ ଓଡ଼ିଶା ସମେତ ଭାରତର ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଜୁଲାଇର ପ୍ରଥମ 2 ସପ୍ତାହ ରାଜ୍ୟରେ ଭଲ ବର୍ଷା ହେବ। ତେଣୁ ଆସନ୍ତା ସପ୍ତାହରୁ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଉତ୍ତର ଓଡ଼ିଶାରେ ସ୍ୱାଭାବିକ କିମ୍ବା କମ୍ ବର୍ଷା ହେବାକୁ ଥିବାବେଳେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପରପକ୍ଷରେ ଆସନ୍ତା 12 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ରାଜ୍ୟରେ ଆସନ୍ତା 10 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ତେଣୁ ରାଜ୍ୟରେ ଜୁନରେ ହୋଇଥିବା ଅଭାବୀ ବର୍ଷାକୁ ଏହି ଲଘୁଚାପ ବର୍ଷା ଭରଣ କରିବ ବୋଲି ଅନୁମାନ କରାଯାଉଛି। 6 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ ଦେଶରେ 44,111 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 738 ଜଣଙ୍କର ମୃତ୍ୟୁ ହୋଇଛି। 7 ନମ୍ବର ଅପଡେଟ୍ ରହିଛି, ଯାତ୍ରୀଙ୍କ ସୁବିଧା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଓ ଏହାର ମଧ୍ୟ ଦେଇ ଅଧିକ ବିଶେଷ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତଟ ରେଳପଥ ମଧ୍ୟରୁ 6 ଯୋଡ଼ା ବିଶେଷ ଟ୍ରେନ୍ ଓ ଏହା ମଧ୍ୟ ଦେଇ ଏକ ଯୋଡ଼ା ଟ୍ରେନ୍ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ଏହା ବ୍ୟତୀତ ଆହୁରି କିଛି ବିଶେଷ ଟ୍ରେନ୍ ପୂର୍ବତଟ ରେଳପଥ ପରିସୀମାରୁ ସ୍ଥିରକୃତ ସମୟ ମଧ୍ୟରେ ଚାଲିବ ବୋଲି ରେଳପଥ ପକ୍ଷରୁ କୁହାଯାଇଛି। 8 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ଜାଲ ବିଛାଇଛନ୍ତି ସାଇବର ଠକ, ବିଭିନ୍ନ ଉପାୟରେ ଲୁଟି ଚାଲିଛନ୍ତି। ବେକାର ହୋଇ ବସିଥିବା ଛାତ୍ରଛାତ୍ରୀ, ଚାକିରି ହରାଇଥିବା ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଛନ୍ତି। ଏମିତି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଘରେ ବସି SMS ପଠାଇ ମାସକୁ 18,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର ଲୋଭ ଦେଖାଇ ସାଇବର ଠକମାନେ ଲୁଟିଥିବା ଘଟଣା ସାମ୍ନାକୁ ଆସିଛି। ରିଲାଏନ୍ସ ଜିଓ ଟେଲିକମ୍ରେ ନିଯୁକ୍ତି ନାଁର ଠକ ଠକେଇ କରିଥିବା ଅଭିଯୋଗ ହୋଇଛି। କେତେକ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାହାକି ଏଭଳି ଘଟଣା କଟକ ଜିଲ୍ଲାରେ ଘଟିଥିବା ସୂଚନା ରହୁଛି। ତ ଯଦି ଆପଣଙ୍କୁ ଏହିପରି ଭାବେ କୌଣସି ମେସେଜ ବା ଲିଙ୍କ ଆସୁଛି, ତ ଏଥିପ୍ରତି ନିହାତି ଭାବେ ଦୂରେଇ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହା ହେଉଛି ଆମର ମୂଳ ମନ୍ତ୍ର। ଶିଶୁମାନଙ୍କୁ ଉପଯୁକ୍ତ ଚିକିତ୍ସା ନିଶ୍ଚିତ କରିବା ଲାଗି ରାଜ୍ୟ ସରକାର ସମସ୍ତ ଉପଲବ୍ଧ ସମ୍ବଳକୁ ବିନିଯୋଗ କରିବେ। ଶୁକ୍ରବାର ଶିଶୁ ବିଶେଷଜ୍ଞ ଡାକ୍ତରମାନଙ୍କ ତାଲିମ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରରେ ଲୋକଙ୍କର ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, 139 ଦିବ୍ୟାଙ୍ଗ ପିଲାଙ୍କ ପ୍ରକାଶ ପାଇନି ମେଟ୍ରିକ ରେଜଲ୍ଟ। OHRCରେ ଶୁଣାଣି ହେବ। 22 ସୁଦ୍ଧା ରିପୋର୍ଟ ଦେବାକୁ ବୋର୍ଡ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ବିଶ୍ୱର 100 ଦେଶକୁ ମାଡ଼ିଗଲାଣି ଡେଲ୍ଟା ଭାରିଆଣ୍ଟ। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ସେ କହିଛନ୍ତି, ବିଶ୍ୱର ପ୍ରାୟ 100ଟି ଦେଶରେ ଚିହ୍ନଟ ହେଲାଣି ମାରାତ୍ମକ ଡେଲ୍ଟା ଭାରିଆଣ୍ଟ। ବିଶ୍ୱ ଏବେ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଛାତ ଉପରୁ ରଥଯାତ୍ରା ଦେଖିବା ମନା। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ବଡ଼ଦାଣ୍ଡରେ ଥିବା ଘରର ଛାତରୁ ରଥଯାତ୍ରା ଦେଖିବା ଉପରେ କଟକଣା ଲଗାଯାଇଛି। ଭକ୍ତ କେବଳ ଘରେ ରହି ମହାପ୍ରଭୁଙ୍କର ଦର୍ଶନ ସହିତ ରଥଯାତ୍ରା ଦେଖିପାରିବେ, କିନ୍ତୁ ଘରର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଯେପରି ଘରକୁ ନ ଆସନ୍ତି ତା ଉପରେ ସର୍ଭେ କରାଯିବ। ଏଥିସହିତ ରଥଯାତ୍ରା ବେଳେ ସମଗ୍ର ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ବଡ଼ଦାଣ୍ଡରେ ଥିବା ହୋଟେଲରେ ସର୍ଭେ କରି ପର୍ଯ୍ୟଟକଙ୍କୁ ଖାଲି କରାଯିବ। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। 13 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ଭିକାରୀ ମୁକ୍ତ ଭୁବନେଶ୍ୱର ଅଭିଯାନ। ପ୍ରଥମ ଦିନରେ 19 ଉଦ୍ଧାର ହୋଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପାନୀୟ ଜଳ ସଡ଼କ ପ୍ରକଳ୍ପ ପାଇଁ ନାବାର୍ଡ 388 କୋଟି ଟଙ୍କା ମଞ୍ଜୁରୀ କରିଛି। ଗ୍ରାମ୍ୟ ଭିତ୍ତିଭୂମି ବିକାଶ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯାଇଥିବା ନାବାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମଞ୍ଜୁରୀ ଅର୍ଥରେ ଚାରିଟି ବୃହତ୍ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯିବ। କୋରାପୁଟ ଜିଲ୍ଲାର ବୌପାରିଗୋଡ଼ା ବ୍ଲକ, ବାଲେଶ୍ୱର ନୀଳଗିରି ବ୍ଲକ ଏବଂ ମାଲକାନଗିରିର ମାଲକାନଗିରି କାଳିମେଳା ବ୍ଲକରେ ଏହା କାର୍ଯ୍ୟକ୍ଷମ ହେବ।
ଏହା ବ୍ୟତୀତ ମଞ୍ଜୁରୀ ଅର୍ଥରେ ରାଜ୍ୟର 15ଟି ଜିଲ୍ଲାର 20ଟି ଗ୍ରାମ୍ୟ ସଡ଼କ ନିର୍ମାଣ ଓ ଉନ୍ନତିକରଣ କରାଯିବ। ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ସୁବର୍ଣ୍ଣପୁର ଜିଲ୍ଲାରେ ଯୋଗଦେଲେ ନୂତନ ଜିଲ୍ଲାପାଳ। ପ୍ରଥମ ଦିନରୁ ହିଁ ଚାଷୀ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ସୁବର୍ଣ୍ଣପୁରର 30ତମ ଜିଲ୍ଲାପାଳ ଭାବେ ଅବୋଲି ସୁନୀଲ ନରୱଣେ ଗୁରୁବାର ଦାୟିତ୍ୱ ଗ୍ରହଣ କରିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ଆଉ ପିଜିର ବ୍ୟାକ୍ ପେପର ସମେତ ସ୍ପେଶାଲ ବ୍ୟାକ୍ ପେପର ପରୀକ୍ଷା ଆସନ୍ତା ଜୁଲାଇ 20ରୁ 31 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 17 ନମ୍ବର ଅପଡେଟ୍ ରହିଛି, 15 ବର୍ଷର ସମ୍ପର୍କ ତୁଟିଲା, ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କୁ ଛାଡ଼ପତ୍ର ଦେଲେ ଅଭିନେତା ଅମୀର ଖାନ। 18 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ଯଦି ଆପଣଙ୍କୁ କାଳିଆ ଯୋଜନାରେ ପଇସା ମିଳେ ନାହିଁ, ଆପଣମାନେ ଚାହୁଁଛନ୍ତି ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ବା ଆପଣମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆବେଦନ କରିପାରିବେନି। କାରଣ କାଳିଆ ପୋର୍ଟାଲ ଅଭିଯୋଗ ଆଉ ନୂତନ ଆବେଦନ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ତ ବର୍ତ୍ତମାନ କାଳିଆ ଯୋଜନାରେ କେହି ବି ନୂଆ ଆବେଦନ କରିପାରିବେନି କି ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ବି ଭରିପାରିବେନି ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଚୀନକୁ ସିଡିଏସ୍ ବିପିନ ରାଉତଙ୍କ ଚେତାବନୀ। ପୂର୍ବ ଲଦାଖରେ ଯଥାସ୍ଥିତି ପୁଣି ଥରେ ଫେରାଇ ଆଣିବା ପାଇଁ ଭାରତ ଆଉ ଚୀନ ସକ୍ଷମ। ଏଠାରେ ଶାନ୍ତି ଏବଂ ସ୍ଥିରତା ଫେରାଇ ଆଣିବା ପାଇଁ ଦୁଇ ଦେଶର ହିତ, ନଚେତ୍ ଯେକୌଣସି ଅପ୍ରତ୍ୟାଶିତ ସ୍ଥିତି ପାଇଁ ଭାରତ ପ୍ରସ୍ତୁତ। ଭାରତର ତିନି ସେନା ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି କିଛି ସ୍ଥିତି ଉପୁଜିଲେ ଯେପରି ଆମେ ଅତୀତରେ କରିଥିଲୁ, ସେହିପରି ଭବିଷ୍ୟତରେ କରିପାରିବୁ ବୋଲି ସିଡିଏସ୍ କହିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ମେକ୍ସିକୋର ସମୁଦ୍ରରେ ଲାଗିଛି ନିଆଁ। ସମୁଦ୍ର ପାଣି ତଳେ ପାଇପଲାଇନ୍ ଗ୍ୟାସ୍ ଲିକ୍ ହେବା ପରେ ଏହି ନିଆଁ ଲାଗିଛି। ତେବେ ଏହି ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନାହିଁ। ଏହି ପାଇପଲାଇନ୍ ସରକାରୀ ପେମେକ୍ସ ପେଟ୍ରୋଲ କମ୍ପାନୀର। ସମୁଦ୍ର ପାଣିରେ ନିଆଁ ଲାଗିବା ଘଟଣା ପରେ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମେକ୍ସିକୋର ସମୁଦ୍ର ପାଣିରେ ଗ୍ୟାସ୍ ଲିକ୍ ହେବା କାରଣରୁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ନିଆଁ ବାହାରିଥିଲା। ଏପରି ଲାଗୁଥିଲା ଯେ ପାଣିରେ ଜ୍ୱାଳାମୁଖୀ ଫାଟିଯାଇଛି, ବାହାରେ ନିଆଁର ଲାଭା ବାହାରୁଛି। 21 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,330 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ସେମାନଙ୍କୁ ମିଳିପାରିବ 3000 ଟଙ୍କା। ସେମାନଙ୍କୁ ପ୍ରତି ମାସ ମିଳିବ 3000 ଟଙ୍କା, କାହିଁକିନା ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି, ପିଏମ୍ କିଷାନ ମାନଧନ ଯୋଜନା। ତ ଏଠି ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କାର ପେନସନ୍ ମିଳିପାରିବ। ତ ଦେଖନ୍ତୁ, ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଏଇ ସ୍କିମ୍ରେ ଭାଗ ନେଇପାରିବେ। ସେଥିପାଇଁ ଆପଣମାନଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ଆକାଉଣ୍ଟ ଖୋଲିତେ ପଡ଼ିବ ବୋଲି ତଥ୍ୟ ରହୁଛି। ସେଥିପାଇଁ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି ଅନଲାଇନ୍ ମାଧ୍ୟମରେ ଖୋଲିପାରିବେ। ଆପଣମାନଙ୍କୁ ପ୍ରତି ମାସ 55 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ ଆପଣଙ୍କର ବୟସ ହିସାବରେ। ତାପରେ ଯେତେବେଳେ ଆପଣଙ୍କର 60 ବର୍ଷ ହୋଇଯିବ, 60 ବର୍ଷ ପରେ ଆପଣଙ୍କୁ ମନ୍ଥଲି 3000 ଟଙ୍କା ମିଳିବ, ଯାହାକି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ। ତ ସମସ୍ତ ଚାଷୀ ଭାଇମାନେ ନିଶ୍ଚିତ ଏହି ସ୍କିମ୍ରେ ଭାଗ ନିଅନ୍ତୁ, କାରଣ ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ଆପଣମାନେ ପିଏମ୍ କିଷାନ ମାନଧନ ଯୋଜନାରେ ପ୍ରତି ମାସ 3000 ଟଙ୍କା ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। ଏଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ଆଉ ପ୍ରତି ରେଫରରେ 100 ଟଙ୍କା ମିଳିପାରିବ। Thank you for watching this video. Jay Jagannath, Vande Mataram.